ନାଇଁ।
ଆଜ୍ଞା।
ଆରେ ତୁ କଣ ଗାଁରେ ବହୁତ ଦିନ ହେଲା ଦେଖାଯାଉନଥିଲୁ?
ଆଜ୍ଞା, ମୁଁ ଟିକେ କୁଲୁକୁତା ଯାଇଥିଲି।
ଆରେ କୁଲୁକୁତା କାହିଁକି ଯାଇଥିଲୁ?
ଆଜ୍ଞା, ସେଠି ଗୋଟେ ଚାକିରି କରୁଥିଲି।
ତୁ ଗୋଟେ ଚାକିରି କରିଥିଲୁ?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ ତୋର ପାଠ ପଢା କୋଉ ପର୍ଯ୍ୟନ୍ତ କିରେ?
ଆଜ୍ଞା, ଦ୍ୱିତୀୟ ଫେଲ।
ଦ୍ୱିତୀୟ ଫେଲ, ପୁଣି ସେଥିରେ ଚାକିରି?
ହଁ ଆଜ୍ଞା, ବହୁତ ବଢିଆ ଚାକିରି।
ଆରେ କୋଉ ଚାକିରି ଟିକେ କହିଲୁ।
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି ମାନେ କୁକୁର ଚାକିରି?
ହଁ ଆଜ୍ଞା।
ଦନେଇ।
ଆଜ୍ଞା।
ଆରେ କୁକୁର ଚାକିରିଟା କଣ କିରେ?
ଦିନେ ବାବୁ କହିଲେ, ଏଇ କୁକୁରଟାକୁ ଭଲ ଭାବରେ ସଫା କରିଦେ। ମୁଁ କଣ କଲି ନା ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି।
ତାପରେ କଣ କଲୁ?
ଯେତେବେଳେ ଆଁ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ସୁସୁ କରିଦେଲା।
ମାନେ କୁକୁରଟା ତୋ ପାଟିରେ ମୁତି ଦେଲା?
ହଁ ଆଜ୍ଞା।
ଆରେ କଣ ଭଲ ଲାଗିଲା?
ଆଜ୍ଞା, ଭାରି ଖାରିଆ ଖାରିଆ ଲାଗିଲା।
ଯେ ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା।
ତୁ ପିଲାଦିନୁ ଭାରି ରାଗି।
ଧରିଥିଲି ବାଉଁଶ ବାଡି, ଦେଲି ପାହାରେ। ସେଇ ଦିନ ଠାରୁ ସେ କୁକୁରଟା ମୋ ପଛରେ ଭୁବୁ ଭୁବୁ ଭୁବୁ।
ଆରେ ଦନେଇ, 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 ଆରେ ଲାଇ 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 ଦନେଇ।
ସେମିତି କଣ ହଉଛି?
ଆରେ ଦନେଇ।
ଆଜ୍ଞା।
ତୁ ତ କଲିକତା ଗଲୁ।
ହଁ।
ଯାହା କୁକୁର ଚାକିରି କରିବାଟା କରିଲୁ।
ଆଜ୍ଞା।
ପୁଣି ପରିଶେଷରେ କୁକୁରର ମୂତ ମଧ୍ୟ ପିଇଲୁ।
ହଁ ଆଜ୍ଞା।
ଯେ ଆମ ଏ ଗାଁର କାମ ହବ କେମିତି?
କାମ? ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି ଯେ ସାତ ମାନଙ୍କ କାମରେ କେବେ ହେଲେ ହେଳା କରିବୁନି। ଆଜ୍ଞା, ମୋ ସ୍ତ୍ରୀ କରୁଥିବ ନା।
ଦନେଇ।
ଆଜ୍ଞା।
ଆରେ ତୋ ସ୍ତ୍ରୀ ନା କଣ ଟିକେ କହିଲୁ?
ମୋ ସ୍ତ୍ରୀ ନା?
ହଁ।
ମୋ ସ୍ତ୍ରୀ ନା ହଉଛି ସୁମି।
ସୁମି?
ଆଜ୍ଞା।
ଆରେ ସେ ସୁମି ତ କାଳେ ବେଳେ ଗାଁରେ ଆସୁନି, ଗାଁ କାମ କରିବ କଣ?
କଣ କହିଲେ ଆଜ୍ଞା?
ସେ ଗାଁରେ ଜମା ହେଲେ ଆସୁନି।
ଗାଁରେ ଜମା ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଦନେଇ।
ଆଜ୍ଞା।
ଆରେ ତୋ ସ୍ତ୍ରୀ ସୁମିକି ମୁଁ ଆଜି ନୟାଗଡ଼ ସିନେମା ହଲ ଆଗ ଛମାରେ ଦେଖିଥିଲି।
କଣ କହିଲେ ଆଜ୍ଞା?
ପୁଣି କଣ କରିଛି ଜାଣିଛୁ?
କଣ କରିଛି?
ଜଣକ ସାଇକେଲ ଆଗରେ ବସିକି ଯାଉଥିଲା।
ଏ ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ, ଇଆଡେ କାମ ଧନ୍ଦା ଛାଡି ଯାଇ ସିନେମା ଦେଖୁଛି। ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନ, ଯଦି ବାଡ଼େଇ ବାଡ଼େଇ ତା ଏରିଆ ଫଟେଇ ନ ଦେଇଛି ମୋ ନାଁ ଦନେଇ ସେଠି ନୁହଁ। ଆସୁ ଆଜି ଶାଳୀ ମାଇକିନା।
ଆରେ ଦନେଇ।
ଆଜ୍ଞା।
ସେ ସୁମି ଆସିଲେ ଜଣା ପଡିବ ତୁ ତାକୁ ବାଡଉଛୁ ନା ସିଏ ତୋତେ ବାଡଉଛୁ।
ଆଜ୍ଞା।
ତୁ ଯଦି ଆସିଛୁ, କେତେ ଗଣ୍ଡ ଲୁଗା ଟିକେ ବାଡେଇକି ଭଲ ଭାବରେ ଟିକେ ସଫା କରିଦିଏ।
ଲୁଗା?
ହଁ।
ଆଣିଛି ଆଜ୍ଞା।
ଆଣିଛୁ ତ?
ହଁ।
ଟିକେ ଭଲରେ ସଫା କରିବୁ।
ବିଲକୁଲ ମଇଳା ରଖିବିନି।
ହଁ, ତାହେଲେ ଟିକେ ଆରମ୍ଭ କରି। ଦନେଇ।
ଆଜ୍ଞା।
ଆରେ କଣ ହେଲା କିରେ, କଣ ମୁହଁ ମାଡ଼ି ହେଇକି ତଳେ ପଡିଗଲୁ?
ଆଜ୍ଞା, ଏ ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଇଛି ଆଜ୍ଞା।
ହଁ। ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି?
ହଁ ଆଜ୍ଞା, ମୁଁ ଦେଖିଲି।
ହଁ।
ତା ଲାଞ୍ଜଟାକୁ ସଲ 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 କରୁଥିଲା।
ଆରେ ଦନେଇ।
ଆଜ୍ଞା।
ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କଲୁ, ଟିକେ ଦେଖିବା।
ହଁ ଆଜ୍ଞା, ୟାକୁ ଚଞ୍ଚଳ ବାହାର
ହଁ, ତୁ ଶୀଘ୍ର ଶୀଘ୍ର ବାହାର କରୁ। ଦନେଇ, ଆରେ କଣ ହେଲା?
ଆଜ୍ଞା, ଧଣ୍ଡିଆଟାକୁ ବାଡ଼େଇ ହେଲାନି, ଏଇ ବାଟ ଦେଇକି ପଳେଇଲା।
ତୁ ସତ କହୁଛୁ?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ତାହେଲେ ତୁ ଗୋଟେ କାମ କର।
କଣ?
ଗଣ୍ଠିଲି ବାନ୍ଧିକି ଘରକୁ ଯା, ସେ ସୁମି ଆସିଲେ ତାକୁ ସଫା କରିବ।
ହଁ ଆଜ୍ଞା, ଆପଣ ଠିକ କହିଛନ୍ତି।
ଧରି ପକା।
କି ଗହଳି ଅଛି!
ଆଇଲୁ।
ସାଙ୍ଗେ ତ ଆସିକି ଗାଁ ମୁଣ୍ଡ ଓହ୍ଲେଇଲି। ଆଉ ହେଇଠି ସାନ୍ତେ, ହେଇଠି ଓଳିକି ହଉଛି।
ହଁ। ହଁ, ଓଳି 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 ଓଳି। ଆଲୋ ମା ସୁମି।
ସାନ୍ତେ।
ଆରେ ତୁ କଣ ଗାଁରେ ଦେଖାଯାଉନଥିଲୁ?
ନାଇଁ ମୋ ସାନ୍ତେ, ଘରେ ବସି ବସି ବହୁତ ବିରକ୍ତ ହେଇଯାଇଥିଲି।
ଓହୋ, ତେଣୁ କରି ଟିକେ ସିନେମା ଦେଖିବା ପାଇଁ ଗଲୁ ହେରି ଆଉ।
ନାଇଁ ମୋ ସାନ୍ତେ, ସେଭଳିଆ କିଛି କଥା ନାହିଁ। ମୁଁ ଟିକେ ମୋ ବାପ ଘରକୁ ପଳେଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ।
ତାହେଲେ ଏବେ ସାଙ୍ଗେ ସାଙ୍ଗେ ଆସିଲୁ?
ହଁ।
ତାହେଲେ କଣ ତୁ ଏବେ କହୁଛୁ?
ସାନ୍ତେ, ମୁଁ ଶୁଣିଲି ସିଏ ମୋର ଆସିଛନ୍ତି ବୋଲି ଧଡ଼ପଡ଼େଇକି ଏଠିକି ଆସିଲି ହେରି, ହେଲେ ତାଙ୍କ କାଇଁ ଏଠି ବାଟ ଯାକ ଖୋଜି ଖୋଜି ପାଉନି।
ଆଁ? ହଁ। ଆଲେ ଝିଅ, ସିଏ କିଏ କି?
ମୁଁ ପରା ତାଙ୍କ ନା ପାଟିରେ ଧରିବିନି, ନହେଲେ କହିଦେଇଥାନ୍ତି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ହଁ ଯେ ସାନ୍ତେ, ତାଙ୍କ ପଛପଟେ କଣ ଲାଗିଛି?
ଏ ଦନେଇ ସେଠି ତ?
ହଁ ସାନ୍ତେ, ହଁ, ସିଏ ସିଏ ସିଏ।
ଓହୋ, ତାହେଲେ ସେ ଦନେଇ ସେଠି, ସେ ଉପର ସାଇଡ ଗଲା। ଝିଅ, ଟିକେ ଡାକିଲୁ ଡାକିଲୁ।
ସାନ୍ତେ, ଏଇଠି ଠିଆ ହେଇକି ଆଉ କଣ ପାଇଁ ଡାକିବି ଯେ?
ଆଁ? ହଁ।
ଡାକି ଡାକି ଧରିକି ତାଙ୍କୁ ଘରକୁ ପଳେଇବି।
ହଉ, ତାହେଲେ ତୁ ଶୀଘ୍ର ଶୀଘ୍ର ଯା।
ତେବେ ଆସୁଛି।
ହଁ, ଯା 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 ଯା।
ହଇକେ ଖାଲି ବାପା। ଖାଲି ବାପା ମୋ।
ଆରେ ସୁମି, ଏ ସୁମି, ଆରେ ଡାକି ଡାକି କଣ ହାଲିଆ ହେଇଗଲୁ ନା କଣ?
ହାଲେ ଏମିତି ଟିକେ ଟିକେ ଯେ ସାନ୍ତେ।
ଆଁ?
ଡାକି ଡାକି ଏ ମୁଣ୍ଡରୁ ସେ ମୁଣ୍ଡ, ସେ ମୁଣ୍ଡରୁ ଏ ମୁଣ୍ଡ ଯାକେ ଆସିଲେଣି। କାଇଁ ତାଙ୍କୁ ଖୋଜି ଖୋଜି ପାଉନି।
ଖୋଜି ଖୋଜି ପାଉନୁ?
ଜମା ନାହିଁ।
ତାହେଲେ ଏବେ ତୁ କଣ କରିବୁ?
ସେଇଟା ତ ଭାବୁଛି, କଣ କରିବି? ତାଙ୍କ ଅପେକ୍ଷା କରିବି ନା ଘରକୁ ଯିବି?
ଆରେ ଅପେକ୍ଷା କରିବୁ ଆଉ କାହିଁକି, ଘରକୁ ଯା। ଘରେ ଗଲେ ସାକ୍ଷାତ ହେଇଯିବ ଆଉ କଣ।
ହଉ ତାହେଲେ ସାନ୍ତେ, ମୁଁ ଘରକୁ ଆସୁଛି।
ହଁ, ଯା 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 ଯା।
ଯେ ସାନ୍ତେ, ଟିକେ ଘର ଆଡେ ଆସୁଥିବ, ଏବେ ଆଉ କଣ ଆସୁନ ବନ୍ଦ କରି ସାରିଲଣି।
ସୁମି।
ସାନ୍ତେ।
ଆରେ କଣ ହେଇଛି ଟିକେ କୁହ।
ସାନ୍ତେ, ମୁଁ ତାକୁ କଣ ବାହାରେ ଖୋଜୁଛି, ସିଏ ଆସିକି ପା ଘରେ ବସିଛନ୍ତି।
ହଁ।
ସାନ୍ତେ, ପୁଣି କବାଟ ଦେଇକି।
ତାହେଲେ ତୁ ଗୋଟେ କାମ କରେ ଝିଅ, ଟିକେ ଜୋରରେ କବାଟ ବାଡେଇକି ଡାକ।
ସାନ୍ତେ, ସାନ୍ତେ, ମୁଁ ଘରେ ନାହିଁ ନା, ମତେ ଏନୁ ଦେଖିଲା ମାନେ ସେ ଏକାଥରେ ଠିଆ ଠିଆ ବାଡେଇ ପକେଇବେ।
ଆରେ ଟିକେ ଡାକ ଡାକ, କବାଟ ବାଡେଇକି ଟିକେ ଡାକ।
ଆବେ କିଏ ବେ ମୋ କବାଟ ଏତେ ଜୋରରେ ବାଡଉଛି? ଖତରା କବାଟ, ଫାଳେ ଓଇ ଖାଇ ଯାଇଛି, ଭାଙ୍ଗିଯିବ। କିରେ, ପୁଣି ବାଡେଇଲାଣି ହେ। ବିଲକୁଲ କବାଟ ଖୋଲିବିନି ଆଜି। ସିଏ ଯିଏ ହଉଛି ନା ହଉ କାହିଁକି, ଜମା ଫିଟେଇବିନି। ଫେରେ ଗୁଦୁଗାଦି ଆଡ଼ିକିନି ବାଡେଇଲାଣି। ଆଜି କବାଟ ଖୋଲିବିନି। ବାହାରେ ତାକୁ ମଶା କାମୁଡ଼ିକି ମ୍ୟାଲେରିଆ, ଡେଙ୍ଗୁ, ଟାଇଫଏଡ, ବାତ ଜର, କଫ ଜର, ଏଡ୍ସ ହଉ।
ସାନ୍ତେ।
ହଁ ଝିଅ।
ସେ ପୁରା ରାଗିକି ଜମା କବାଟ ଫିଟଉ ନାହାନ୍ତି।
କବାଟ ଫିଟଉନି?
ଜମା ନାହିଁ।
ତାହେଲେ ତୁ ଗୋଟେ କାମ କର।
ସାନ୍ତେ।
ଆରେ କଣ କରିବୁ ଟିକେ ଚିନ୍ତା କରି।
ସେଇଟା ତ ଭାବୁଛି।
ଓହୋ, ଟିକେ ଭାବେ ଭାବେ, ଟିକେ ଭଲରେ ଭାବେ କଣ କରିବୁ।
ସାନ୍ତେ, ଗୋଟେ ବୁଦ୍ଧି ଦିଶୁଛି।
ହଁ। ଆରେ କଣ ବୁଦ୍ଧି ଦିଶୁଛି?
ଗୋଟେ କାମ କରୁଛି, ଟିକେ ଆଗ କଅଁଳେଇକି ଡାକୁଛି, ଟିକେ ନାଳୁଆ ଦୋଷ ଅଛି ନା, କବାଟ ଖୋଲିଦେବେ।
ହଁ। ତାହେଲେ କଅଁଳେଇକି ଟିକେ ଡାକିବୁ?
ହଁ।
ହଉ।
ହଉ, ଟିକେ ଡାକ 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 ଡାକ।
କେବେ ଡାକୁଛି।
ହଁ ହଁ, ଡାକ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲ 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 ଖୋଲ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲ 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 ଖୋଲ।
ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ବୁଢାକୁ ମୋହର କହିଦେଲେ ସେ କରିବ ଠେଙ୍ଗା ପ୍ରହାର। ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲ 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 ଖୋଲ।
ଆଲୋ ତୋର ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ ଲାଗିବ ତ ସଲ ସଲ। ଏତେ ରାତିରେ କିଏ ଡାକୁଛି ଲୋ, କବାଟ ଖୋଲ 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 ଖୋଲ।
କେହି ଖୋଲୁନ
ବିଲକୁଲ ଫିଟେଇବିନି ଆଜି।
କଣ ହେଲା ସୁମି?
ନା ସାନ୍ତେ, କବାଟ ବାଡେଇ ବାଡେଇ, ଡାକି ଡାକି ମୋ ଝୋଳ ବାହାରି ପଇଲାଣି, କବାଟ ଫିଟୁନି।
ହଁ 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 ହଁ, ତଥାପି କବାଟ ଫିଟୁନି?
ଜମା ନାହିଁ।
ତାହେଲେ ତୁ ଗୋଟେ କାମ କରେ, କବାଟ ଭାଙ୍ଗିକି ପଶିଯା, ନହେଲେ ରାତି ଯାକ ବାହାରେ ତୋତେ ମଶା ଖାଇଯିବେ।
ସାନ୍ତେ, ଆଉ କଣ ହେଲେ ମୁଁ ବାହାରେ ଶୋଇବି?
ନାଇଁ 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 ନାଇଁ, ଶୀଘ୍ର କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ଆବେ ରହ, ସମ୍ଭାଳେ, ମୁଁ କବାଟ ଖୋଲୁଛି, ନହେଲେ ମୋ ଖତରା କବାଟ ଭାଙ୍ଗିଯିବ। ରହ।
ପଡିଗଲା ଲୋ, ପଡିଗଲା ଲୋ, ପଡିଗଲା ଲୋ।
ଦନେଇ, ଏ ଦନେଇ, ଆରେ କଣ ହେଲା କିରେ?
ଆଜ୍ଞା।
କଣ ତଳେ ପଡିଗଲୁ?
ଆଜ୍ଞା, ମୋ ଦେହରେ କଣ ଗୋଟେ ମାଡ଼ ହେଲା, ଭାରି କଅଁଳିଆ କଅଁଳିଆ ଲାଗିଲା।
ହଁ, ଆରେ ଦନେଇ, ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶା ଛାଡିନି।
ଆଜ୍ଞା। ଆପଣ କୋଉଠି ଆଜ୍ଞା? କାହିଁ ଦୁଶୁନାହାନ୍ତି?
ଆରେ ଟିକେ ଦେଖେ ଦେଖେ ଦେଖେ, ଟିକେ ଭଲରେ ଦେଖେ।
କୁଆଡେ ଆଜ୍ଞା?
ଆରେ ଦେଖିଲୁ?
ହଁ ଆଜ୍ଞା, ଦୁଶିଲା।
ଆରେ ଦନେଇ, ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ।
ଆଜ୍ଞା। ହଁ ହଁ।
ତୁ କିଛି ଜାଣିପାରୁନୁ।
ଆଚ୍ଛା।
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲା ଆଜ୍ଞା? ମୋ ଘର ଭିତରେ କଣଟେ ଗୋଟେ ପଶିଛି?
ହଁ ହଁ, ଟିକେ ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟେ ପଶିଛି।
ଆରେ ଦେଖିଲୁ?
ହଁ ଆଜ୍ଞା, ଦେଖିଲି।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
କଣ କହିଲୁ, କଣ କହିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ ଆଜ୍ଞା।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଅଙ୍ଗନବାଡି ଦିଦି।
ଆରେ ଦନେଇ, ତୁ କଣ ପଛପଟୁ ଦେଖିକି ଚିହ୍ନିଦେଲୁ ନା କଣ?
ଆଜ୍ଞା। ହଁ ଆଜ୍ଞା, ଇଏ ଦିଦି ତ ଆଉ।
ତାହେଲେ ସତ କହୁଛୁ?
ଆଜ୍ଞା।
ଦନେଇ, ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଆଜ୍ଞା। ଅଣ୍ଡା ଦବାକୁ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଅଣ୍ଡା ଦବାକୁ?
ବଢିଆ ଅଣ୍ଡା ଦିଅନ୍ତି।
ହଁ, ତାହେଲେ ତୁ ଗୋଟେ କାମ କର, ଆଉ ବିଳମ୍ବ ନ କରି ଦିଦିଙ୍କଠୁ ଶୀଘ୍ର ଅଣ୍ଡା ମାଗିକି ଆଣେ।
ହଁ ହଁ। କଣ? ହଁ ହଁ, ଆମ ଅଣ୍ଡା ତାଙ୍କ ପାଖରେ କଣ ପାଇଁ ରହିବ?
ନାଇଁ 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 ନାଇଁ, ଶୀଘ୍ର ମାଗିକି ଆଣେ, ମାଗିକି ଆଣେ।
ହେଇଟି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ତକ ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ତକ ମତେ ଦେଇଦିଅ ଦିଦି, ଅଣ୍ଡା ଦିଅ।
କିଏ ତମେ?
ଆଉ କଣ ଭାବିଲୁ?
ହେଇଠି ମୁଁ ଭାବିଲି ନା ଆମ ଘର ଭିତରେ କିଏ ଗୋଟେ ଚୋର ଖଣ୍ଡ ବୋଧେ ପଶି ଯାଇଛି।
ଆବେ ଏଇ ଦିନ ବେଳେ ତତେ କିଛି ଦୃଶ୍ୟ ହଉନି?
ହେଇଠି ସେ ସବୁ ଛାଡ ନା, ଗୋଟେ ଜିନିଷ କରିନି।
ହଁ, କଣ?
ସେଠି କରୁଛି।
ବେଗି କରେ, କଣ କରୁ? ହେ ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଦମରେ ଆଶୀର୍ବାଦ ଦେଇଦବା।
କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାନ୍ତ ମାନଙ୍କ କାମ କରିବ କିଏ?
ବାଡ଼ିକା ତୁ କରିବୁ, ମୁଁ ଜମା କରିବିନି।
କଣ ମୁଁ କରିବି? ତୁ କରିବୁ।
ଆଉ ଜମା କରିବିନି, ଜମା କରିବିନି, କରିବିନି, କରିବିନି।
ତୁ କରିବୁ, କରିବୁ, କରିବୁ। ଆଲୋ କେତେ ଦେଖାଉଚା ତୋର, ତିଳେ ହେଲେ ଟିକେ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ। ଶୁଣଲ ଦୋଚାରି ନାରୀ, ଯେବେ ଗଲୁ ବାପ ଘର ତୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି।
ଏ ବାଡ଼ିକା ଘରେ ବସୁ ବସୁ ବାଡ଼େଇକି ଫଟେଇ ଦେଲାଣି ଲୋ।
ଆଉ କଣ ତତେ ପୂଜା କରିବି?
ଆରେ ବଡ ରୋଗ ପଡା ଭାଟି, ଘରେ ବସୁ ବସୁ ବାଡ଼େଇଲୁଣି।
ହଁ ହଁ,
ମୁଁ କଣ ଭୁଲ କରିଦେଇଥିଲି ଘରେ ବସୁ ବସୁ ବାଡ଼େଇଲୁଣି?
15 ଦିନ ହେଲା ଯାଇଛୁ
ମୁଁ କୁଆ ଯାଇଥିଲି? ମୋ ବାପାରକୁ ଯାଇଥିଲି।
ବାପା ଘରକୁ। ଏଇ ସାନ୍ତ ମାନଙ୍କ କାମ କିଏ କରିବ?
ହଁ, ତୁ କରି, ମୁଁ ଜମା କରିବିନି।
ନା ମୁଁ କରିବି।
ତୁ ମତେ ବାଡ଼େଇଛୁ ନା, ମତେ ବାଡ଼େଇଛୁ, ଦେଖେ ମୁଁ କଣ କରୁଛି।
ହଁ
ମୁଁ ବି ସେଠିର ଝିଅ।
ହଁ,
ଆରେ ବାପା ଘର ଗଲେ ଝିଅ ଦୋଚାରି କିପରି ହୋଇଲା କୁହ। ରଜ କରେ, ଆରେ ରଜ କରେ, ମୋର ଜଳୁଅଛି ପୁରା
ତେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ?
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି। ରଜ କରେ, ଆରେ ରଜ କରେ, ଶାଢୀ ଆଣିଛି ମୋହରି ପାଇଁ। ଜାଣିଲୁ ଶାଢୀ କିଏ ଦେଇଛି?
ତୋର ଭାଇ ଟାଟାରେ ଅଛି।
ଜାଣିଲୁ ତ? ହେଇଟି ଦେଖେ, ଏବେ ଦେଖେଇ ଦଉଛି କିଏ ଦେଇଛି।
ହଁ, କୋଉଠି ଟାଟାରୁ ଆଇଯାଇ ଆଉ ଦେଖେଇଲୁ କେମିତିକା ଭାଇ, ଟିକେ ଦର୍ଶନ କରିବା।
ଭାଇ,
ସୁମି,
ହାଲୋ ଭାଇ।
ଆରେ ଯାଉଛି ଯାଉଛି ସୁମି।
ମୋ ଭାଇ, ଭାଇଟା ଦୂରଟା ବୋହି ପଡୁଛି।
ଆରେ ଏଇଟା ମଣିଷ ନା ବଣ ମଣିଷ?
ହେଇଟି ଭାଇ, ଗୋଟେ ଜିନିଷ ଭୁଲି ଯାଇଥିଲି, ଏଇଠି କରିଦଉଛି।
ହଁ ହଁ, ଭଲ। ସର୍ବାର୍ଥ ଶାନ୍ତି କରନ୍ତୁ ଜଗନ୍ନାଥ।
ବେମାର।
ଦେ ଟେକି ଦେ, ଦେ ଟେକି ଦେ।
ଟେକି ଦେ।
ଦେ ଟେକି ଦେ।
ଆବେ ୟାର ସମ୍ମାନ ନାହିଁ ବୋଧେ।
ଏଇ କିଏ କିଲା?
ଭାଇ, ଆଗ ପରିଚୟ କରେଇ ଦଉଛି।
ଏଇ କିଏ ଭାଇ?
ଇଏ ନା ତ ଲେଖାଯୋଖା ଭିଣେଇ ଭାଇ।
ହଁ।
ହେଇଟି ଇଏ ନା ମୋର ଗୋଟେ ବୋଲି ଧରମ ଭାଇ।
ଆଉ
ଆଚ୍ଛା ଭାଇ, ଏଇଠି ମୋ କଥା ଶୁଣ ତାପରେ।
ଧରମ ଭାଇ ଇଏ ଟାଟାରେ ରହୁଛନ୍ତି।
ହଁ ହଁ, ଟାଟାରେ ରହୁଛନ୍ତି।
ଆରେ ବାବା, ଟାଟାରେ ରହୁଛ କଣ?
ଏରେ ବାପା, ମୋ କଥା ଶୁଣୁ, ବାଡ଼ା କିଛି ଦୁଃଖ ନାହିଁ, ଟିକେ ଜାଗା ଦେଖିକି ବାଡ଼େଇବ।
ହଁ ହଁ, ଆଚ୍ଛା, ଜାଗା ଦେଖିକି ବାଡ଼େଇବାକୁ ପଡ଼ିବ।
ହଁ, ଜାଗି ଯଦି ଅଜଗା ଜାଗାରେ ବାଜିଯିବ।
ଆଚ୍ଛା, ଏ ପେଣ୍ଟ ତମର ନୁହଁ କି?
ଏଠିକି ଆସୁନୁ, ହେଇଠି କଣ ବଲ ଲାଖେ ଦିଆହେଇଛି। ଇଆଡ଼େ ଆସେ, ତୋର ତ ହେ
ଆବେ ଏମିତି ମହିଆ ମହିଆ କଣ ଗ୍ୟାସ ହଉଛୁ ବେ?
ମହିଳା ନାଖେ ଗନ୍ଧୁଛି। ଆରେ କିଛି ନାହିଁ, ଏଠିକି ଆ।
ନାଇଁ, ଗନ୍ଧଉଛୁ ତୁ ଭାରି।
ଗୋଟେ ଗାଲୁଆଟା ଏଠିକି ଆ। ଆରେ ରହ, ଏ ପେଣ୍ଟଟା ମୋ ବାପାର ମୋର କୋଠରେ କିଣିଲା।
କହ। ହଁ, କୋଠେରେ ତୋ ବାପାର ତୋର କିଣିଛ ଏଇଟା?
ହଁ।
ଆବେ ତୋ ଜେଜେ ବାପାକୁ ମିଶେଇ ଦେଲନି।
ନା, ଜେଜେ ବାପା ଥିଲେ ସିନା ମିଶିବ, ସେ ମିଶିଲା ନାହିଁ।
ଓହୋ, ଦି ପୁରୁଷ ହେଲା ଏ ପେଣ୍ଟ ଆଇଲାନି।
ହଁ।
ଆଚ୍ଛା, ଟାଟାରେ କଣ କର?
ଟାଟା।
ହଁ,
ଟାଟାରେ ଗୋଟେ ଭଲ ବେପାର ଗୋଟେ କରୁଥିଲି।
ବେପାର କର ସେଠି?
ହଁ।
କୋଉ ବେପାର କର?
କୋଉ ବେପାର ଜାଣିବ?
ହଁ, ଦେଖି କହ।
ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ।
ବାଳ ବେପାର?
ବାଳ ବେପାର ନୁହଁ କଣ?
ବାଳ ବେପାରୀ।
ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ। କେଜିକୁ 10,000, 10,000।
10,000 କିଲୋ?
ତ ଦିହକରେ ଏମିତିକା ବେପାର କରିଥିଲୁ।
ଏ ନାଇଁ ବେ, ଖୁବ ଦାମିକିଆ ବେପାର ଚଲେଇଛୁ ଆଉ।
ଆଉ ବୁଲି ବୁଲି ମୁଁ କରୁଛି ମୁଁ ବାଳ ବେପାର, ବୁଲି ବୁଲି ମୁଁ କରୁଛି ମୁଁ ବାଳ ବେପାର। ଗୋଲାପୀ ଶାଢ଼ୀ ଏଇଟା ଗୋଲାପୀ ନା ରେଡ ମୁଁ ଜାଣିପାରୁନି।
ଆବେ ସେଇଟା କଣ? ଆବେ ସେଇଟା କଣ?
ଏ ଭାଇ, ତୁ ଏଇଟା ତୋ ବାଳ ବେପାର ପଇସାରୁ ଆଣିଛୁ ନା ଆଉ କୋଉ ପଇସାରୁ?
ହଁ। ନା ନା ନା, ମୋର ସବୁ ବେପାର ପଇସା ଏଇଟା।
ଆଉ
ହଁ,
ସବୁ ବେପାର?
ହଁ।
ଆଉ କୋଉ ବେପାର?
ଆଉ ଗୋଟେ ଆଉ ଅରୁଆ ଭାତକୁ ଡାଲି, ତମେ ଗାଲ ହେଲେ ମୁଇଁ ଫେୟାର ଲଭଲି ବାଉଲାଲ, ତମେ ଆଇନା ମୁହିଁ ଟିକଲି ବାଉଲାଲ। ନାନ ସାଙ୍ଗେ ତଡ଼କା, ତମେ ଦେଶୀ ହେଲେ ମୁଇଁ ତୋର ଭଡ଼କା ବାଉଲାଲ, ବଞ୍ଚି ପାରୁନ ମୁଁ ଏକା ଏକା ବାଉଲାଲ। ଆଉ ଏତେ ଦିନ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ। କୋ ବେପାର ଜାଣିଛ?
କୋଉ ବେପାର?
ଗୁଆ ଘିଅ, ଗୁଆ ଘିଅ ବେପାର କରୁଛି ମୁଁ ଗୁଆ ଘିଅ।
ଆଉ କୋଉ ବେପାର ଚାଲିଛି?
ଆଉ ଯେତିକି ବେପାର ଅଛି ପଛେ କହିବି। ଗୋଟେ ଘରକୁ ଗୋଟେ କୁଣିଆ ଆଇଛି, ଗୋଟେ ପାନ ବିଡ଼ି ଦବାର ନାହିଁ, ଥଣ୍ଡା ଟିକେ ଦବାର ନାହିଁ, କି ଚାହା ଟିକେ ଦବାର ନାହିଁ,
ହଁ ହଁ,
ଛାଡ଼େ।
ମତେ ଦବାର ନାହିଁ। ଖାଲି କହୁଛି, ଖାଲି କହି ଚାଲେ।
କିରେ
ଭାଇ, ତୁ ସେଟା ଛାଡ଼େ, ତୁ ତାଙ୍କ କଥା ପୁରା ଛାଡ଼ିଦେ।
ମୁଁ କଣ ମୁଁ ଛାଡ଼ିଦେଲେ ଅଳିଆଟା।
ସେ ପୁରା ଅଳିଆଟା। ଚାଲେ, ତୋର ମୋର ପଳେଇବା।
ହେ,
ଆରେ ବହୁତ ଲୋକ ଅଛନ୍ତି, ପଳେଇବା କଥା କହୁଛ।
ତୁ ଯିବୁ ତା ସହିତ ଦୂରେଇକି ଠିଆ ହ।
ଘରକୁ ଯିବା।
ଘରକୁ ଯିବା। ଏଇଠି ଭାଇ, ତମେ କିଛି ଜଳଖିଆ ମଳଖିଆ ଆଣିବ ନାହିଁ?
ଓହୋ, ମୁଁ ଭୁଲି ଯାଇଛି, ପ୍ରଥମେ କିନା ଆସିଛ ନା, ମୁଁ ଭୁଲି ଯାଇଛି।
ତମେ ତ
ଆଚ୍ଛା କହିଲ, ଥଣ୍ଡା ନବ ନା ଗରମ?
ବରଷା ଦିନ ତ ମତେ ଟିକେ ଗରମ ଦରକାର,
ଓହୋ, ଚକମକିଆ ଗରମ ନା ନଖ ଉଷୁମିକିଆ ଗରମ?
ଚାହା ଟିକେ ଦବ।
ଚାହା ନାଲି ନା କ୍ଷୀର?
ନା ନା, ମୋର ଓମ୍ଫେଡ।
ଓରେ ବା, ଓମ୍ଫେଡ କ୍ଷୀର ପିଇବ?
ହଁ।
ଆଉ ଏଇଠି ଦଉଛି।
ନା କଣ?
ଆବେ କେତେ ମାସେ ହେଲା ଝାଡ଼ା ଯାଇନୁ, ମଣିଷ ବାନ୍ତି କରିକି ମରିଯିବ।
ରେ ବାପା, ମୁଁ ମୋ କଥା ଶୁଣୁ।
କି ଗ୍ୟାସ ହଉଛି ବେ? କଣ?
ଆସିଲା ଆସିକି ବରା ଦିଟା ଖାଇଦେଲି।
ହଁ।
ଦୋକାନୀକି କହିଲି ବିଟ ଲୁଣ ପକା ନାହିଁ।
ଆରେ ବାବା,
ଏ ଶଳା ବିଟ ଲୁଣ ପକେଇ ଦେଇଛି, ତାର କମଲ।
ବିଟ ଲୁଣ ତା ଏକ୍ସପାୟାର ଡେଟ୍ ବୋଧେ ପଳେଇଛି।
ହଁ, ତାର କିଛି ନାହିଁ। ଆରେ ତୁ ଏମିତି କଣ ହଉଛୁ?
ଏଇଟା ଗରମ ଗଲା, ତାପରେ ଥଣ୍ଡା।
ଥଣ୍ଡା କଣ?
ଥଣ୍ଡା ନିଅ।
ଥଣ୍ଡା ଗୋଟେ ଅଛି?
କୋଲ୍ଡ ଡ୍ରିଙ୍କସ ପାଖରେ ଧରିକି ବୁଲୁଛି, ଏଇଠି ନିଅ।
କୋଲ୍ଡ ଡ୍ରିଙ୍କସ
କି ନାଗିବ ଯେ।
ଆବେ ଇଏ ତ ଧରମ ଭାଇ ଟାଟାରେ ରହୁଛି। ଆବେ ଏଡେ ନାଳୁଆ, ଥପ ଥପ କିନି ନାଳ ଗୁରାକ ଗଳଉଛି। ଆଚ୍ଛା ଆଚ୍ଛା, ଇଏ ତେବେ ଶାଢୀ ଦେଇଛି ତତେ ନାଇଁ? ଆଲୋ ଜଣା ପଡିଗଲା ସେହି ତୋ ଠାରୁ ସେ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ତତେ ଦେଇଛି ଶାଢୀ ପିନ୍ଧାଇ।
ରଜ କିଲୋ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି? ରଜ କରେ, ଆରେ ରଜ କରେ, କଥା କହୁଛୁ କି
ଅନୀତି ରଜ କରେ।
କଣ ହେଲା?
ଯାଉଛୁ କୁଆଡେ?
ହଁ?
ମୋର ମନ ପଇଲା।
କହ।
ହଇରେ ପୋଡା ମୁଆ, ରହିଦେଲା ଘୁଷୁରି ମୋ ଗୁହ ଖିଆ ରାଣ୍ଡୁଆଟି।
ଆବେ ସେମିତି କଣ ହଉଛୁ?
ଆରେ ପୋଡା ମୁଆଟି, ମୋ ବାପର ଚାଲି ପଡିଲି, ଦୋଚାରି ହେଇଗଲି।
ହଁ? ହଁ।
ଆଉ ତୁମ ଅଯୋଧ୍ୟାପୁରରେ କଣ ଚାଲିଛି?
ଆମ ଯୋଧ୍ୟାପୁରରେ କାହାର କିଛି ଭୁଲ ଭାଲେ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି।
ନା।
କଣ ଜାଣିଛୁ କହ।
ତାହେଲେ ଶୁଣେ, ରାମ ଭାଣିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା।
କହ।
ରଜ କରେ, ଆରେ ରଜ କରେ, ସୀତା ଦୋଚାରି କିମ୍ପା ନହିଲା।
ରାମ ତ ଅଟଇ ରାଜା, ରାଜା ହେଲେ ତାଙ୍କୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା।
ରଜ କିଲୋ।
ବଡ ଲୋକ ବୋଲି ସେହି କେ ତାଙ୍କୁ ଭରସି କହିବେ ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ।
ରଜ କିଲୋ। ଏ ଦନେଇ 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 ଦନେଇ। ଆରେ କି ବାଡିଆ ତୁ ଦଉଛୁ ରେ ଦନେଇ? ଦେଖ ଦେଖ, ଝିଅଟା କେତେ କାନ୍ଦୁଛି, ତୁ କି ବାଡିଆ ଦଉଛୁ?
ହାଳି ମାଇକିନାର ଗଣ୍ଠି ଫଟେଇ ଦେବି। କଣ ଭାବିଲା କି ମତେ? ଆରେ।
ମରିଗଲି ରେ ପକୋଡ଼ା, ତୋ ମାଡ଼ ଖାଇ ମରିଗଲି ରେ ପକୋଡ଼ା। ଦେବିରି ହାତର ଖୁଆ ଉଠୁ ତ ନାହିଁ, ମରିଗଲି
ରେ।
ମୁଁ ତୋ ସହିତ ଆଉ ପାରିପାରିବିନି।
କଣ କରିବୁ ତୁ?
ମୁଁ ଯାଉଛି।
କୁଆଡେ?
ରାମଚନ୍ଦ୍ରଙ୍କୁ ସବୁ କଥା କହିବି। ସେ ତତେ ନେଇକି ଶୁଳିରେ ବସେଇ ଦେଲାଠୁ ତୁ ବାଡ଼ିଖିଆ ମାରିବୁ, ପୁରାଟ ହେବି ନା ବାପଘରକୁ ଯିବି।
ଏ ତୁ ସେମିତି କରନା ସୁମି, ରହିଯା। ଏ ବ୍ରେକ ମାରେ, ତୋ କଥା ଶୁଣୁ ସୁମି। ଏ ସୁମି, ଏ କଥା ରାମଚନ୍ଦ୍ରଙ୍କୁ ବିଲକୁଲ ଜଣାନା। ସେ ଭାରି ସାଂଘାତିକ ଲୋକ।
ହେଇଥାନ୍ତୁ।
ସିଏ ଯଦି ଏ କଥା ଜାଣିବେ, ତାଙ୍କ ବାରିପଟେ ଯୋଉ ଲମ୍ବା ଶୁଳି ଅଛି ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଠକିନି ପଳେଇବ।
ଏ ଯାଉ ଯାଉ, ସେ ପ୍ରାଣ ଫ୍ରାଣ ମୋର ଆଉ ଦରକାର ନାହିଁ। କହିଲେ କଣ ପ୍ରାଣ ପଳେଇବ, ଯାଉ।
ଆମ୍ବୁଲାନ୍ସ ଡକା।
ରହ, ଏ ଶଙ୍ଖିରେ ଖୋଜ କଲେ ଜୀବନ ଫଟକିନି ପଳେଇବ।
ହୋଇକି ତମେ ବଞ୍ଚିଛ?
ଆଉ କଣ ଭାବିଲୁ?
ମୁଁ ଭାବିଲି ମରିଗଲ ବୋଲି ଚୁଛାଡ଼ରେ କାନ୍ଦୁଥିଲି।
ଏ ମୋ ସ୍ତ୍ରୀର କି ପୁରଷ୍ଟିଆ ବୁଦ୍ଧି ନା ମୁଁ ମରିଗଲି। ଆଲୋ ସୁମି, ତୋ ଭଳିଆ ଗୋଟେ ସୁନ୍ଦରିଆ ସ୍ତ୍ରୀ କି ଛାଡି ମୁଁ କଣ କେବେ ମରିପାରିବି? ବିଲକୁଲ ନୁହଁ। ଏବେ ଚାଲେ ଯିବା ତୋଠୁକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦବା।
ହେଇଟି ଏତେ ସହଜରେ ଯାଉନି।
ଆଉ କଣ କଲେ ଯିବୁ?
ମତେ ଯେତିକି ବାଡ଼େଇଛ, ଭାବିଛ କଣ ଛାଡ଼ିଦେବି?
କଣ କଲେ ଯିବୁ କହୁନୁ?
ସେତେ ସହଜରେ ଛାଡୁନି।
ଆଉ କଣ କରିବି କହ।
ତମେ ଗୋଟେ କାମ କର।
କଣ?
ତମେ ନା
ହଁ। ଆବେ କହୁନୁ, ତମେ ନା ତମେ ନା କଣ?
ଯୋଡ଼େ କାମ କରିବ। ପ୍ରଥମେ 100 ଥର ବସ୍ ହବ।
ହଁ।
ଦ୍ୱିତୀୟରେ ହେଇଠି ବାଡ଼େଇଛ।
ହଁ।
ବାଡ଼େଇଛ କି ନାହିଁ? ବାଡ଼ ବାଡ଼ ଟିକେ ଯୋଉଟା ବାଡ଼େଇ ଦେଇଛ।
କାଟିଥବ।
କାଟିଥିବ। ହେଇଠି ଟେକିକି ନେଇକି ଯିବ।
ହଁ, ହଉ, ଗଣତି ଆଗ ଆରମ୍ଭ କରୁଛି। 1, 17, 56, 82, 99। ଟିକେ ଗ୍ୟାସ ହଉଛି, ଚଳିବ। 100। ଏ ସେମିତି ହନା, ବାନ୍ତି କରିବୁ ନା କଣ? କୁଚେଇ।